ଇଏ ଆସିକି ହେଲାଣି ସକାଳ 5ଟା। ଏଇ ଟାଇମ୍ରେ ପିଲାମାନେ ସବୁ ଶୋଇଥିବେ, ମ୍ୟାଡ଼ାମ୍ ଜି ଆମର ଉଠିକି ପାଠ ପଢ଼ୁଛନ୍ତି। ବାପରେ, ମାନିବା ପାଇଁ ପଡ଼ିବ ୟାର।
ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ, ସେମିତି ଭଲ ରୁହନ୍ତୁ। ତ ଆଜି ଆମେ ସକାଳୁ ସକାଳୁ ପୁରା ଆମେ ବାହାରି ଆସିଛୁ ଆମର ଘରୁ, ମାନେ ଆଜି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଯେଉଁଟାକି ମାନେ ଡେଲି ଲାଇଫ୍ରେ ଆକ୍ଚୁଆଲି ଏଇଟା ରହିବା କଥା ସମସ୍ତଙ୍କର। ଆଉ ମୋ ସହିତ ଅଛି ସୋମୁ। ସୋମୁ, ଟିକେ ହାଏ ହାଏ କରିଦିଅ। ସୋମୁ, କ'ଣ ହାଏ? କୁକୁର ବିଲେଇ ଭଳିଆ କ'ଣ ହାଏ ହାଏ କରୁଛ? ଟାଟା ବି କରିପାରୁନ ଲୋକଙ୍କୁ। ହଁ, ଆଉ
ତ ଏବେ ଦେଖିବା ତ ଆମେ ଦୁଇ ଜଣ ରନିଂ ଷ୍ଟାର୍ଟ ହେଇଗଲାଣି। ରନିଂ ଷ୍ଟାର୍ଟ କରିକି ସୂର୍ଯ୍ୟ ବି ଉପରକୁ ଆସିଲେଣି ହାରି। ଆଉ ଏବେ ସନ୍ତୋଷ ଦେଖିପାରୁଥିବେ, ପୁରା ତାର ରନିଂ ପୁରା ଘୋଘା କରିକି ପୁରା ଝାଳ ଫାଳ ବାହାରି ସାରିଲାଣି। ମୋର ବି ଝାଳ ବାହାରିଗଲାଣି ରନିଂ କରି କରି ଭାଇ। ଓ ସକାଳ ପୁରା ରନିଂ ପୁରା ଅଲଗା ପ୍ରକାର। ତ ରନିଂ ମରା ସରିଲା, ଆମ 1600 ମିଟର ବି ରନିଂ ମରାଇବାର ଥିଲା, ସେଇଟା ବି ସରିଲା। ଏବେ 100 ମିଟର ସର୍ଟ ରନିଂ ବି ମାରିଲୁ। ବଟ୍ ଏବେ ପୁରା ମାଇଣ୍ଡ ପୁରା ଫ୍ରେଶ୍ ଆଉ ବଡି ପୁରା ଗରମ। ଗାଇସ୍, ଦେଖନ୍ତୁ ଆମ ଭଉଣୀ ଯାକ କେମିତି ହେଉଛି ଢମଣା। ଆଇନାକୁ ଦେଖିକି ନିଜେ ବାଇଆଟା, ହେଭି ବାଇଆଟା ଇଏ। ବାଇଆ ଗଜ ବାଇଆ ଗଜ ବାଇଆ। ଦେଖ ଭାଇ, କେମିତି ହେଉଛି ଆଇନାକୁ ଦେଖିକି। ଏ ଢମଣା, ବୁଲି ବୁଲି ତୁ ସେଇ ଅଗଣା। ଆଉ ଟ୍ୱିଙ୍କଲ ଦିଦି, କୁଆଡ଼େ ଯାଉଛ? କାଲେଟ କି ମାନା ପାଠ ପଢି ଯାଉଛ?
ନାଇଁ।
ଢମଣା, ଏ ଢମଣା ଦେଖ।
ପାଠ ଆଜିକାଲି କିଏ ପଢୁଛି?
ଆଉ ବୁଲି କଲେଜ ହେଇଛି ବୁଲିବା ପାଇଁ ବୋଧେ। କଣ ବୁଲି ଯାଉଛି? ବାଡେଇଲି ତାକୁ ତ ବୁଲି ଯାଉଛି। ବାଡେ ପାଠ ପଢିବୁ, ନହେଲେ ମାଡ଼ ହବ। ହୁଁ, ତୁ ହଉଛୁ ବାଇଆ, ହାଉଳି ବାଇଆ, ହାଉଳି ବାଇଆ।
ରେଡ଼ି ହେଇକି କଲେଜ ଯିବା ପାଇଁ ବାହାରି ବାକି ଆଜି କଲେଜରେ ଟିକେ କାମ ଅଛି। ଆଉ ଚାଲନ୍ତୁ ଯିବା କଲେଜ। ଆସିବ ପିନୁ, ପିନୁ ଟିକେ ହାଇ ହାଇ କରିଦିଅ। ପିନୁ ଭାଇ, ଭାଇ ତାର ହାତ ବାକି ଦେଖିଛ ନା? ଆଉ ଚାଲନ୍ତୁ ଯିବା କଲେଜ। ଆଉ ବାକି କଲେଜରେ ଦେଖା ହବ କ'ଣ କ'ଣ କଲେଜରେ ହବ, ତ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି।
ଏବେ ଆସିକି ଆମେ ପହଞ୍ଚିଯାଇଥିଲୁ କଲେଜରେ। କଲେଜ ଭିତରେ ଚାଲନ୍ତୁ ଯିବା। କଲେଜ ଗେଟ୍ ଭାଇ, ଆମ କଲେଜ ବହୁତ ପୁରୁଣା କଲେଜ। ମାନେ ଏଇ କଲେଜରେ ଆମ ବାପା ମା ମାନେ ପଢ଼ିକି ଯାଇଛନ୍ତି। ତାପରେ ଏଇ କଲେଜରେ
ଆମେ ବି ଆସିକି ଏବେ ପଢ଼ୁଛୁ ଏଇ କଲେଜରେ।
ତ ଚାଲ ସେ ଭିତରକୁ। ପିନୁ ଆସେ। ତ ଏବେ ଆମ କଲେଜରେ ଚାଲିଛି ମ୍ୟାଚ୍, ମାନେ ସ୍ପୋର୍ଟସ୍ ଚାଲିଛି। ଏବେ ସବୁ କଲେଜର ଲେକ୍ଚର ମାନେ ଆସିକି ମ୍ୟାଚ୍ ଖେଳୁଛନ୍ତି। ଆମ କଲେଜ ସାର୍ ମାନେ ବି ମ୍ୟାଚ୍ ଖେଳିସାରିଲେଣି ଆଉ ହାରିଛନ୍ତି ମଧ୍ୟ, ବଟ୍ ଦୁଃଖ ଲାଗୁଛି। କିନ୍ତୁ ଆଜି ଜିରାଳ କଲେଜକୁ ଜୋରନ୍ଦା କଲେଜ ଅଛି। ଆଜି ମ୍ୟାଚ୍ ପୁରା ଘୋଘା ପୁରା ବହି ଚଳେଇ ଦେବେ ଆଜି। ଆଉ ଏଠି ଆମର ଏବେ ଚାଲିଛି ଆମର ପେଣ୍ଡାଲ କାମ, ମାନେ ଯେଉଁଟାକି ଆମର ଷ୍ଟେଜ୍ କାମ, ଯେଉଁଟାକି ଆମର ଏବେ ଆନୁଆଲ୍ ଫଙ୍କସନ୍ ହେବା ପାଇଁ ଏବେ ପ୍ରିପାରେସନ୍ ଚାଲିଛି ସବୁ।
ତ କଲେଜରେ ପିଲାମାନେ ଆସିକି ସେ ଜଙ୍ଗଲ ଭିତରେ ଯାଇକି କ'ଣ କ'ଣ ବସି ସବୁ ଖଟି ଚଲେଇଛନ୍ତି, ଦେଖିପାରୁଥିବେ ଏଠି। ଆଉ ଏପଟେ ଦେଖିପାରୁଥିବେ ଝିଅ ପିଲା ଗୁଡ଼ା ଅଛନ୍ତି। ଏଇଟା ଦେଖନ୍ତୁ, ପିଲାମାନେ ପୁରା ଘୋଘା। ଆଉ ଏଠି ଗୋଟେ ପିଲା ବସୁଛନ୍ତି। ତ ଆମେ ପିଲା ତ ଏଠି ସବୁ ଅଛୁ। ବାକି ଏଇଠି ବି ଗୋଟେ ସବୁ ମେଳ ଫେଳ ହେଇକି ସେଇଠି ଦେଖିପାରୁଥିବେ ବହୁତ ସାରା ପିଲା। ଏମିତି ସବୁ ଚାଲିଛି କଲେଜରେ, ପୁରା ମାହୋଲ ଗରମ କରୁଛନ୍ତି। ପତ୍ର ନେଉଛନ୍ତି।
ଆଜି ଆମର ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି। ଆମେମାନେ ଚାହୁଁଛୁ ଟିକେ ଷ୍ଟେଜଟା ସୁନ୍ଦର କରିବା। ଆମ୍ବ ତୋରଣରେ ଶୁଭଟା ଆରମ୍ଭ କରିବା।
ହଉ, ଆମ୍ବ ପତ୍ର ନେଇ ସେଇଟା ଟାଙ୍ଗିବା ନାଇଁ?
ଆମ୍ବ ପତ୍ର ବର୍ତ୍ତମାନ ଆମର ବବୁଲୁ, ଶୁଭମ, ନାନୁ, କୁନା। +3।
ଏଇଟା ଭାଇ ଆମର ଆମ୍ବ ପତ୍ର ତୋଳୁଛନ୍ତି, ଦେଖନ୍ତୁ। ସାର୍ କହିଦେଇକି ପଳଉଛନ୍ତି ସବୁ କାମ ଲଗେଇ। ଭାଇ, ସାର୍ ଆସିକି କହିଦେଲେ ତ ତୁମେ ଯୋଉ ଆସିକି ଆମ୍ବ ପତ୍ର ତୋଳି ଦିଅ, ତୋଳି ଦେଇକି ନେଇଯାଅ, ଟିକେ ମ୍ୟାଚ୍ ଫ୍ୟାଚ୍ ହବ। ତ ଭାଇ, ଆମେ ଚାଲନ୍ତୁ ଟିକେ ତୋଳିବା। ଆଉ ଭାଇ ତ ତୋଳୁଛନ୍ତି, ଚାଲ ତାଙ୍କ ସହଯୋଗ କରିବା ଟିକେ। ଆଉ ଆସିଛୁ ମାନେ ମ୍ୟାଚ୍ ଦେଖିବା ପାଇଁ ଆମ କଲେଜରେ ମ୍ୟାଚ୍ ଆଜି ହେଉଛି ଆମର ଜିରାଳ କଲେଜକୁ ଆଉ ଆମର ଜୋରନ୍ଦା କଲେଜ ମ୍ୟାଚ୍, ମାନେ କଲେଜ ପ୍ରିନ୍ସିପାଲ ଭିତରେ, ମାନେ ପ୍ରିନ୍ସିପାଲ କଲେଜ ଲେକ୍ଚର ଉପରେ ମ୍ୟାଚ୍ ଚାଲିଛି। ତ ଆମ କଲେଜ ସାର୍ମାନଙ୍କର ମ୍ୟାଚ୍ ହେଉଥିଲା, ସେ କଲେଜ ସାର୍ ତ ହାରିଗଲେ। ଛାଡ଼, କ'ଣ କହିବି, ଆଜି ତ ମ୍ୟାଚ୍ ଆମର, ଆମେ ତ ଦେଖିପାରିବୁନି, ବାକି ଖାଲି ଟିକେ ଦେଖେଇ ଦେବୁ, ଚାଲ ଯିବା। ଆଉ
ଦେଖନ୍ତୁ, ଏଇଠି ସବୁ ଚାଲିଛି। ସମସ୍ତଙ୍କୁ ଏଇନା ସମ୍ବେଦନା କରାହବ, ମାନେ ମ୍ୟାଚ୍ ଖେଳିବା ପାଇଁ ଯେଉଁମାନେ ଆସିଛନ୍ତି।
ସୋ ଫାଇନାଲି ଏବେ ଆସିକି ଆମର ଟାଇମ୍ ହେଇଯାଇଛି 10:30, ମାନେ 11ଟା।
ଏବେ ଆମ ସମସ୍ତଙ୍କର ଖାଇବା ପିଇବା ସରିଲାଣି, ଶୋଇବା ଟାଇମ୍, ଆମେ ଶୋଇବାକୁ। ଆଉ ମୁଁ ଲାଷ୍ଟ ବାକି ଏତିକି ମେସେଜ୍ ଦେବି କି ମୁଁ କଲେଜ ଟାଇମ୍ରୁ ଆଉ ବ୍ଲଗ୍ ବନେଇ ନଥିଲି। ନ ବନେଇବାର କାରଣ ହେଉଛି କି ଆପଣ ଟିକେ ସପୋର୍ଟ ବି କରୁନାହାନ୍ତି, ତ ବହୁତ ଦୁଃଖ ଲାଗୁଛି। ବହୁତ ମେହନତରେ ଭିଡ଼ିଓ ବନଉଛି, ରାତି ଅନିଦ୍ରା ହେଇକି ଏଡ଼ିଟ୍ କରୁଛି, ସବୁ କିଛି କାମ ବି ହେଇଯାଉଛି। ବଟ୍ ଛାଡ଼, ମୋ କାମ ତ ମୁଁ ଯାହାହେଲେ ବି କିଛି କରୁଛି, ମାନେ ମୋତେ କିଛି କରିବା ପାଇଁ ପଡ଼ିବ। ବଟ୍ କିନ୍ତୁ ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍, କେହି ସପୋର୍ଟ କରୁନାହାନ୍ତି। ତ ଏତିକି ଅନୁରୋଧ, ଟିକେ ସପୋର୍ଟ କରନ୍ତୁ ଭିଡ଼ିଓକୁ ଟିକେ ବହୁତ ମାତ୍ରାରେ। ଆଗରୁ ଯେମିତି ଭଲ ପାଇବା ଦଉଥିଲେ, ଏବେ ସେମିତି ଜମା ଭଲ ପାଇବା ବି ସେମିତି ଆଉ ଦଉନାହାନ୍ତି। ମାନେ ସମସ୍ତଙ୍କୁ ତ ସପୋର୍ଟ କରୁଛନ୍ତି, ତ ନିଜ ଗାଁ ପିଲାକୁ କାହିଁ ସପୋର୍ଟ କରୁନାହାନ୍ତି? କି ଯଦି କିଛି ଭିଡ଼ିଓରେ କିଛି କମି ବି ରହୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଜାଣିଲେ ତ ସେଇଟାକୁ କିଛି ଇମ୍ପ୍ରୁଭ୍ କରିବି। ତ ଆପଣ ଭିଡ଼ିଓ ଦେଖିବେନି, କିଛି କମେଣ୍ଟ କରିବେନି, ମୁଁ କେମିତି କ'ଣ ଜାଣିବି ମୋର ଭୁଲଟା କୋଉଠି କଣ ଅଛି? ତ ଏତିକି ଅନୁରୋଧ, ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଗରୁ ଯଦି ସପୋର୍ଟ କରି ସେମିତି ସପୋର୍ଟ କରନ୍ତୁ। ତା ଅପେକ୍ଷା ଯଦି ଏବେ ବି ଯଦି ଅଧିକ ସପୋର୍ଟ କରିବେ, ଆହୁରି ବହୁତ ଭଲ କଥା। ତ ବାକି ତ ଏତିକି କହିବି। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଏତିକି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେହି ବି ଜାଗାରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆପଣ ନେକ୍ସଟ। Take care.
Yeah.